ଦିବ୍ୟାଙ୍ଗ ଦେଲେ ଭୋଟ, ହାତରେ ନୁହେଁ ଗୋଡ଼ରେ କଲେ ମତଦାନ। କହିଲେ, ଦୁର୍ଘଟଣା ପରେ ଗୋଡ଼ରେ ଦେଉଛି ଭୋଟ। ଗୁଜୁରାଟ ବିଧାନସଭା ନିର୍ବାଚନ ପାଇଁ ସୋମବାର ମତଦାନ ସରିଛି। 14ଟି ଜିଲ୍ଲାର 93 ବିଧାନସଭା ଆସନରେ ସକାଳ 8ଟାରୁ ସନ୍ଧ୍ୟା 5ଟା 30 ପର୍ଯ୍ୟନ୍ତ ଭୋଟିଂ ପ୍ରକ୍ରିୟା ଜାରି ରହିଥିଲା। ସକାଳୁ ଲମ୍ବା ଲାଇନରେ ଆସି ଲୋକମାନେ ନିଜର ମତଦାନ ସାବ୍ୟସ୍ତ କରିଥିଲେ। ଗୁଜୁରାଟ ନାଦିଆଦର ଗେଡାର ଅଙ୍କିତ ସୋନି ଅକ୍ଷମତା ସତ୍ତ୍ୱେ ଭୋଟ ଦେବାରେ ସକ୍ରିୟ ଅଂଶଗ୍ରହଣ କରିଥିଲେ। ସେ ନିଜ ପାଦ ଆଙ୍ଗୁଠିର ସହାୟତାରେ ଭୋଟ ଦେଇଥିବା ଦେଖିବାକୁ ମିଳିଛି। ଗଣମାଧ୍ୟମ ସହ ବାର୍ତ୍ତାଳାପ ସମୟରେ ଅଙ୍କିତ ସୋନି କହିଛନ୍ତି, 20 ବର୍ଷ ପୂର୍ବେ ଏକ ଦୁର୍ଘଟଣାରେ ସେ ଦୁଇ ହାତ ହରାଇଛନ୍ତି, କିନ୍ତୁ ତାହା ତାଙ୍କୁ ଭୋଟ ଦେବାରେ କେବେ ଅଟକାଇ ପାରିନାହିଁ। ଏହା ସହ ସେ କହିଛନ୍ତି, ବର୍ତ୍ତମାନ ସେ ଭୋଟ ଦେବା ପାଇଁ ନିଜ ପାଦ ବ୍ୟବହାର କରୁଛନ୍ତି।
मेरा नाम अंकित सोनी है, मैं नडियाद का निवासी हूँ। मैं 20 साल पहले मेरे हाथ का इलेक्ट्रिक शॉक के कारण मेरे दोनों हाथ मैंने गुमा दिए थे और उसी बात से मैं अपनी सारी एक्टिविटीज़ जो है वो पैरों से करता हूँ। पिछले कई साल से मैं अपना वोट भी पक्ष मेरे पैरों के द्वारा ही दे रहा हूँ और मुझे ऐसा करने में बहुत गर्व महसूस होता है कि मैं अपने देश के लिए कुछ कर रहा हूँ। तो आपसे भी यही अपील करता हूँ कि अभी तक आपने मतदान नहीं किया है तो आप अपने घर से तुरंत निकले और नज़दीकी बूथ, आपका जो बूथ सेंटर है, वहाँ पे जाके आप वोट कर दीजिए।
ରାଜନୈତିକ ବ୍ୟବସ୍ଥାକୁ ସୁରୁଖୁରୁରେ ଚଳାଇବା ପାଇଁ ନିଜର ବହୁମୂଲ୍ୟ ଭୋଟର ମୂଲ୍ୟ କେତେ ତାହା ଭୋଟରଙ୍କୁ ବେଶ୍ ଭଲ ଭାବରେ ଜଣା। ଇତିମଧ୍ୟରେ ନାଦିଆଦରରେ ଏକ ଅନନ୍ୟ ଉଦାହରଣ ସୃଷ୍ଟି କରିଛନ୍ତି ଜଣେ ଭିନ୍ନକ୍ଷମ ବ୍ୟକ୍ତି। ସେ ସମସ୍ତଙ୍କୁ ଭୋଟ ଦେବା ପାଇଁ ଆହ୍ୱାନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।